ଡ୍ରାଇଭର ସାଜିଲା କିଡନାପର। ମାଲିକଙ୍କୁ କିଡନାପ କରି ମାଗିଲା 10 ଲକ୍ଷ ଟଙ୍କା। ଭୁବନେଶ୍ୱରରୁ ଅପହରଣ, ଯାଜପୁରରେ ଉଦ୍ଧାର। ଧୋକାବାଜ ଡ୍ରାଇଭର ସହ 3 ଜଣଙ୍କୁ ବାନ୍ଧିଲା ପୁଲିସ। ଭୁବନେଶ୍ୱର ପାତ୍ରପଡ଼ା ଅପହରଣ ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସ। ମୁହଁ ଘୋଡ଼େଇଥିବା ଏହି 3 ଅଭିଯୁକ୍ତ ହିଁ ସାଜିଥିଲେ ଅପହରଣକାରୀ। ଏହି ଅପହରଣକାରୀମାନେ ହେଉଛନ୍ତି ସାଗର ସାହୁ ଓରଫ ଲକି, ରିଷି ଏବଂ ଚିଣ୍ଟୁ। ଗୁରୁବାର ରାତିରେ ପାତ୍ରପଡ଼ା ଅଞ୍ଚଳରୁ ଶଙ୍କର୍ଷଣ ସାହୁ ଓରଫ ପିଣ୍ଟୁ ନାମକ ଜଣେ ଗାଡ଼ି ବ୍ୟବସାୟୀକୁ ଅପହରଣ କରିଥିଲେ ଏହି 3 ଯୁବକ। ମାଷ୍ଟରମାଇଣ୍ଡ ସାଜିଥିଲା ପିଣ୍ଟୁଙ୍କ ଡ୍ରାଇଭର ଲକି। ଡିସିପି କହିଛନ୍ତି, ଗତ ଗୁରୁବାର ଟଙ୍କା ପାଇଁ ଡ୍ରାଇଭର କରିଥିଲା ଅପହରଣର ପ୍ଲାନିଂ। ଏଥିପାଇଁ 4 ଜଣଙ୍କୁ ସୁପାରି ଦେଇଥିଲା ଲକି। କୁକୁର ବୁଲାଇବାକୁ ଆଣିବା ବେଳେ ଅପହରଣକାରୀଙ୍କୁ ଖବର ଦେଇ ଡାକିଥିଲା ଲକି। ପରେ ଡ୍ରାଇଭର ଉପରେ ସନ୍ଦେହ ହେବାରୁ ତାକୁ ପଚରାଉଚରା ପରେ ସବୁ ସତ ସାମ୍ନାକୁ ଆସିଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳର ଅରୁଆର ଏକ ପାହାଡ଼ ଉପରୁ ଉଦ୍ଧାର ହୋଇଥିଲେ ଅପହୃତ ଶଙ୍କର୍ଷଣ ସାହୁ ଓରଫ ପିଣ୍ଟୁ।
ସ୍ପଟରୁ ଆମକୁ ଦୁଇ ଜଣ ଅଭିଯୁକ୍ତ जो कि ଇଏ କିଡ଼ନାପିଂରେ ଇନଭଲ୍ଭ ଥିଲେ, ସେମାନଙ୍କର ନାମ ହେଉଛି ଋଷି ଆଉ ଚିଣ୍ଟୁ। ଋଷି ହେଉଛି ରାଉରକେଲାର ବ୍ୟକ୍ତି ଆଉ ଚିଣ୍ଟୁର ଘର ହେଉଛି ଧର୍ମଶାଳା। ସେଇ ତା ଘର ପାଖାପାଖି ନେଇଯାଇକି ରଖିବାରେ ତାର ରୋଲ୍ ଥିଲା। ଏମାନେ ଆହୁରି ଦୁଇ ଜଣ ଅଛନ୍ତି ଯେଉଁମାନେ କି ସ୍ପଟରୁ ଫରାର ହେଇଯାଇଥିଲେ, ସେ ସ୍ପଟରେ ନଥିଲେ। ସେମାନଙ୍କୁ ମଧ୍ୟ ପୋଲିସ ଟିମ୍ ଏବେ ଖୋଜୁଛି। और ଲକି ଏ ଚାରି ଜଣକୁ ଏଙ୍ଗେଜ୍ କରିଥିଲା ଏସବୁ ପ୍ଲାନିଂ ଭିତରେ।
ଏହି ଘଟଣାରେ ଅନ୍ୟ 2 ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍ ଜବତ କରାଯାଇଛି। ଏହି କାର୍ରେ ଅପହରଣକାରୀମାନେ ପିଣ୍ଟୁଙ୍କୁ ଭୁବନେଶ୍ୱରରୁ ଯାଜପୁର ନେଇଥିଲେ। କାର୍ ଭିତରୁ ଏକ ସାଲ୍ ଆଉ କିଛି ସାମଗ୍ରୀ ଜବତ ହୋଇଛି। ସେପଟେ ପିଣ୍ଟୁଙ୍କର ପୁରୁଣା ଟ୍ରାକ୍ ରେକର୍ଡ ଖୋଜୁଛି ତଦନ୍ତକାରୀ ଟିମ୍। ତେବେ ଅପହରଣ ପରେ କିଭଳି ଥିଲା ସେ ମୁହୂର୍ତ୍ତ ଶୁଣନ୍ତୁ କ'ଣ କହୁଛନ୍ତି ଉଦ୍ଧାର ହେବା ପରେ ବ୍ୟବସାୟୀ ପିଣ୍ଟୁ।
ଯେହେତୁ ଲକି ମୁଁ ଗୋଟେ ଜାଗା କିଣିବି ଇଏ ରଖିଥିଲି ନା, ବୁଝିଲେ, ଲକି ମୋ ଆକାଉଣ୍ଟରେ ପଇସା ଅଛି ଜାଣିଛି, ଏମିତି କରିବା ଦ୍ୱାରା ଆଙ୍କେ ଦେଇଦେବେ, ବୁଝିଲେ। ସେଇଥିପାଇଁ ମୁଁ ଫାଇନାଲ୍ ପୋଲିସର ଆଶ୍ରୟ ନେବା ପାଇଁ ଆଙ୍କୁ କୋଡ଼୍ ୱାର୍ଡ଼ ୟୁଜ୍ କରିକି କହିଲି ଆଉ ମୋ ମିସେସ୍କୁ। ଆଉ କହିବା ପରେ ସାଙ୍ଗେ ସାଙ୍ଗେ ତାଙ୍କେ ମୁଁ ଯାଉ ଯାଉ ବି ତାଙ୍କେ ମୁଁ ଜାଣିନି, ମୋ ଆଖି ଫାଖି ବାନ୍ଧିଛନ୍ତି ନା। ହଁ, ଏଠୁ ତ ନେଇଛନ୍ତି, ମୋ ଆଖି ବାନ୍ଧି ତାଙ୍କେ ଥିଲେ I think 5 ଜଣ ଏବଭ୍ ଥିଲେ ତ।
ତା ବିଷୟରେ ମୁଁ ଖବର ପାଇନି, ଶୁଣିଲି ହଜିଲା ବୋଲି ପୋଲିସ ଦାୟିତ୍ୱ ନେଇକି ଆଣିଦେଲେ, ଏତିକି ମୁଁ ଜାଣିଛି। ଆଉ କ'ଣ ହେଇଛି ତାଙ୍କ ବିଷୟରେ ସେ ମୁଁ ଆଉ କେମିତି କହିପାରିବି, ମୁଁ ତ ଏଠି ରହୁନି କି ଜାଣିନି।
ପ୍ରଶ୍ନ ଉଠୁଛି, ପିଣ୍ଟୁଙ୍କ ପାଖରେ ଟଙ୍କା ଅଛି ବୋଲି ଡ୍ରାଇଭର ଜାଣିଲା କେମିତି? ଏତେ ଟଙ୍କା କାହିଁକି ଘରେ ରଖିଥିଲେ ପିଣ୍ଟୁ? ଅପହରଣ ପଛରେ ଆଉ କିଛି କାରଣ ରହିଛି କି? ଅଭିଯୁକ୍ତଙ୍କର ଆଉ କିଛି କ୍ରାଇମ୍ ରେକର୍ଡ ଅଛି କି ନାହିଁ, ସବୁର ତଦନ୍ତ କରୁଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।